ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ମହାବିଶ୍ୱ ଯୁଦ୍ଧ କଥା ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି 22ରୁ ମହାଭାରତର ଅନ୍ତିମ ଯୁଦ୍ଧ। ଆପଣ କହିବେ, ଏ 22ରୁ ମହାଭାରତର ଅନ୍ତିମ ଯୁଦ୍ଧ କଣ? ଏବେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି, ହେଲେ ଏ 22 ତାରିଖ କଣ? ଏଇ 22 ହେଉଛି ଧର୍ମ ସଂସ୍ଥାପନାର ଅଙ୍କ। ଆପଣ ଦେଖିବେ, ଭଗବାନ କଳ୍କୀ ଧରାବତରଣ ପରଠାରୁ କିଛି ଅଙ୍କ କଥା ଆମେ କହିବୁ, ଯେମିତିକି 6, 9, 11, 13, 17, 18, 19, 22, 27, ଏଇଭଳି ଅଙ୍କରେ ଧର୍ମ ସଂସ୍ଥାପନାର କାର୍ଯ୍ୟ ହୁଏ। ମହାପ୍ରଭୁଙ୍କର ଅପାର କରୁଣା, ଅପାର ଆଶୀର୍ବାଦରୁ ଏ ଅଧମ କିଛି ଜାଣିଛି, ଦେଖିଛି ଯେ ପ୍ରଭୁ କୋଉ କୋଉ ଅଙ୍କର ଧର୍ମ ସଂସ୍ଥାପନାର କାର୍ଯ୍ୟ କରନ୍ତି। ଆପଣମାନେ ଦେଖିବେ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାନ କଲେ, ତା ପରଠାରୁ ବାରମ୍ବାର ତିନି ଥର ଆକ୍ରମଣ ହେଲାଣି ଭାରତକୁ ଏବଂ ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍ ଭାରତ କରିଛି। 2016ରେ ପ୍ରଥମେ ଉରି ଆକ୍ରମଣ ହେଇଥିଲା ଏବଂ ଉରି ଆକ୍ରମଣର 11 ଦିନ ପରେ ଭାରତର ଯବାନ ମାନେ ଆକ୍ରମଣ କରିଥିଲେ। ଏବଂ ଆପଣ ଏହା ପରେ 2019ରେ ଦେଖିବେ, ଯେତେବେଳେ ପୁଲୱାମା ଆକ୍ରମଣ ହେଇଥିଲା ଓ ସେତେବେଳେ ଭାରତର ବାୟୁସେନା ମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ଏବଂ ତାହା 12 ଦିନ ପରେ ହେଇଥିଲା। ଏବଂ ଏବେ ଯେତେବେଳେ 22 ଏପ୍ରିଲ 2025ରେ ଯେତେବେଳେ ପହଲଗାମରେ ଆକ୍ରମଣ ହେଲା, ତାର 13 ଦିନ ପରେ ବାୟୁସେନା, ନୌସେନା ଏବଂ ଭାରତୀୟ ଆର୍ମି ଏ ତିନୋଟି ଯାକ ସେନା ଏକାଥରକେ ଆକ୍ରମଣ କଲେ, ମିସାଇଲ ବାର ହେଲା। ପ୍ରଥମେ 11 ଦିନ ପରେ ଆକ୍ରମଣ ହେଇଥିଲା, ଦ୍ୱିତୀୟରେ 12 ଦିନ ପରେ ଆକ୍ରମଣ ହେଇଥିଲା, ଆଉ ତୃତୀୟରେ 13 ଦିନ ପରେ ଆକ୍ରମଣ ହେଇଛି। ଆଉ ମହାପୁରୁଷ କଣ କହିଥିଲେ? 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସରେ ରାମଚନ୍ଦ୍ର, ତତ୍ତ୍ୱ ଜ୍ଞାନ ଉପଦେଶ ରାମଚନ୍ଦ୍ର। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଏ ତତ୍ତ୍ୱ ଜ୍ଞାନ କଥାକୁ କହିଥିଲେ କଣ ନା 13 ହେଲେ କଳି ଶେଷ। ଯେତେବେଳେ 13 ହବ, ସେତେବେଳେ କଳି ଶେଷ ହବ। ତତ୍ତ୍ୱ ଜ୍ଞାନ ଉପଦେଶ ଅର୍ଥାତ୍ ଇଏ ହଉଛି ମାଳିକାର ତତ୍ତ୍ୱ, ମାଳିକାର ସାରାଂଶ ଯେ ଭଗବାନ କଳ୍କୀ ଯେତେବେଳେ ଧରା ଅବତରଣ କରିବେ, ଏଇ 13 ଅଙ୍କରେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ଆଗାମୀ ଦିନରେ ଏଇ 13 ଅଙ୍କରେ ଯବନ ମାନେ ଏକତ୍ରିତ ହେବେ। ବିଚାର କରିଥିଲୁ, ଆହୁରି ପୁଣି ଥରେ ବିଚାର କରିବୁ। ହେଲେ ମହାପୁରୁଷ ଏ କଥାକୁ ଉଲ୍ଲେଖ କରିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଉରି ଆକ୍ରମଣ କଥା, ପୁଲୱାମା ଆକ୍ରମଣ କଥା ଏବଂ ବର୍ତ୍ତମାନର ପହଲଗାମ ଆକ୍ରମଣ କଥା। ପ୍ରଥମେ ଛାଡ଼ି ଦିଆଯାଏ, ଦ୍ୱିତୀୟରେ ଚେତାବନୀ ଦିଆଯାଏ, ତୃତୀୟରେ ତିନି ଥର କରେ ଧର୍ମ ଛାଡ଼। ଆଉ ଧର୍ମ କଥା ପଚାରି ପଚାରି ମାରିଛନ୍ତି ଭାରତୀୟ ହିନ୍ଦୁ ଲୋକଙ୍କୁ ଯବନ ମାନେ। ତେଣୁ ଯବନ ମାନଙ୍କର ତିନି ଥରରେ ଗଲା। ଆଉ ମହାପୁରୁଷ ତାକୁ ମଧ୍ୟ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ମହାଭାରତର ଯୁଦ୍ଧ ହେଇଥିଲା, ବାରମ୍ବାର ସଂକେତ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ନିଜେ ଶାନ୍ତିର ପ୍ରସ୍ତାବ ନେଇକି ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ବାରମ୍ବାର ଚେତାବନୀ ସତ୍ତ୍ୱେ ଫାଇନାଲି ଯୁଦ୍ଧ ହେଇଥିଲା, ଯାହା ହେଇଥିଲା ମହାଭାରତ। ଆଉ ଏଠି ସେଇ କଥା, ଭାରତ ହଉଛି ଶାନ୍ତିପ୍ରିୟ ଦେଶ, ସର୍ବଧର୍ମ ସମନ୍ୱୟର ଦେଶ, ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ସେ ସଦାବେଳେ ଶାନ୍ତି ରୁହେ, ନିଜ ତରଫରୁ କେତେବେଳେ ଆକ୍ରମଣ କରେ ନାହିଁ। ଯେତେବେଳେ ପାକିସ୍ତାନର ଦୁଷ୍ଟ, ପାପିଷ୍ଠ, ମ୍ଲେଚ୍ଛ ଦାନବ ମାନଙ୍କର ଆକ୍ରମଣ ଏ ସାଧାରଣ ନିରୀହ ଲୋକଙ୍କ ଉପରେ ହେଇଛି, ସେତେବେଳେ ଭାରତ ଅସ୍ତ୍ର ଉଠେଇଛି। ସେତେବେଳେ ପର୍ଯ୍ୟନ୍ତ ଭାରତ ଅସ୍ତ୍ର ଉଠେଇନି, ଯେ ପର୍ଯ୍ୟନ୍ତ ହେଲା ଭାରତର ଲୋକଙ୍କୁ କେହି ଅସ୍ତ୍ର ଉଠେଇ ନାହାନ୍ତି। ଯେତେବେଳେ ସାଧାରଣ ନାଗରିକକୁ ବଞ୍ଚିବା ପାଇଁ ଦିଆଯାଉ ନାହିଁ, କୁଠାରଘାତ କରାଯାଉଛି ଧର୍ମ ନାଁରେ, ସେତେବେଳେ ମହାଭାରତର ଅନ୍ତିମ ଯୁଦ୍ଧ, ଅର୍ଥାତ୍ ତୃତୀୟ ମହାଭାରତର, ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ହବା ଅନିବାର୍ଯ୍ୟ। କେହି କାଟି ପାରିବେ ନାହିଁ। ଏ ଯୁଦ୍ଧରେ ଖାଲି ପାକିସ୍ତାନର କ୍ଷୟ ହବନି, ଭାରତର କ୍ଷୟ ହବ, ସାରା ବିଶ୍ୱର କ୍ଷୟ ହବ। ହେଲେ ଭାରତର କ୍ଷୟ ହବ ନାହିଁ। କାହିଁକି ନା ଭାରତ ଯେ ଭଗବାନ କର ଜନ୍ମ ସ୍ଥାନ, ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ଏ ଯୁଦ୍ଧରେ ସେନାମାନେ ଲଢିବେ ନାହିଁ, ଏ ଯୁଦ୍ଧରେ ଦେବୀ ଦେବତା ମାନେ ଲଢିବେ, ଏ ଯୁଦ୍ଧରେ ମହାଭାରତର ଯୋଦ୍ଧା ମାନେ ଲଢିବେ, ସ୍ୱୟଂ ତପସ୍ୟାର ଥିବା ସାଧୁ ସନ୍ଥ ମୁନି ଋଷିମାନେ ଲଢିବେ। ପରବର୍ତ୍ତୀ ସମୟରେ ଆମେ ଏହାକୁ ସତ୍ସଙ୍ଗ ମାଧ୍ୟମରେ ଆଲୋଚନା କରିବୁ, ଜଣେଇବାକୁ ଚେଷ୍ଟା କରିବୁ ମହାପୁରୁଷମାନେ ମାଳିକାରେ କଣ ଉଲ୍ଲେଖ କରିଥିଲେ। ଯୋଉ ଘଟଣା ଆଜି ତନ ତନ ହୋଇ ଘଟିବା ପାଇଁ ଯାଉଛି, ଧୀରେ ଧୀରେ ସବୁ କିଛି ନଷ୍ଟ ହେଇଯିବ, ବିପଦମାନ ପଡ଼ିବ, ଗୁଳିଗୁଳା ବର୍ଷଣ ହବ, ଶାନ୍ତି ରହିବ ନାହିଁ, ଖାଇବା ପିଇବାକୁ ପାଇବେ ନାହିଁ, 64 ପ୍ରକାରର ରୋଗ ମାଡ଼ି ଆସିବ, ଅନାହାରରେ ଲୋକ ରହିବେ, ମାଟି ତଳେ ଯାଇ ଘର କରିବେ, ଦୁର୍ଭିକ୍ଷ ପଡ଼ିବ ଏବଂ 64 ପ୍ରକାରର ରୋଗ ମାଡ଼ି ବସିବ। ଏଇଭଳି ଭାବରେ ଅନିଷ୍ଟ ହେବ ଭାରତ ବର୍ଷରେ, ସାରା ବିଶ୍ୱରେ ହେବ। କିନ୍ତୁ ଭାରତର ସେମିତି କିଛି କ୍ଷୟକ୍ଷତି ହେବ ନାହିଁ। ଯେହେତୁ ଭାରତରେ ଭଗବାନଙ୍କର ଦେଶ, ତେଣୁ ଭଗବାନ ନିଜେ ସମ୍ମୁଖ ଲଢ଼େଇ ମଧ୍ୟ କରିବେ। କଳ୍କୀ ଅବତାର ହେଇ ଲୋକମାନଙ୍କୁ, ଭକ୍ତମାନଙ୍କୁ ଉଦ୍ଧାର କରିବେ, ଭାରତ ମାଟିକୁ ରକ୍ଷା କରିବେ। ତାହା ମଧ୍ୟ ମାଳିକାରେ ବର୍ଣ୍ଣିତ ଅଛି। ତେବେ 22 ତାରିଖରେ ପହଲଗ୍ରାମରେ ଆକ୍ରମଣ କାହିଁକି ହେଲା? ଏ 22 ତାରିଖ ସହିତ କଣ ସମ୍ପର୍କ ଅଛି ଏ ମାଳିକାର? ସତ୍ୟ ଯୁଗର ପ୍ରକାଶ ହେବ 22 ତାରିଖରେ। କାହିଁକି ଆପଣମାନେ କହିବେ କାହିଁକି? ଯେତେବେଳେ ଭଗବାନ କଳ୍କୀ ଧରାବତରଣ କରିଛନ୍ତି, ଏଇ 22 ତାରିଖରେ ଧରାବତରଣ କରିଛନ୍ତି। 22 ସେପ୍ଟେମ୍ବର 2005 ମସିହା ଠାରୁ ସ୍ୱୟଂ ଅନନ୍ତ ରୂପରେ ଭଗବାନ ଧରାବତରଣ କରିସାରିଛନ୍ତି। ତାଙ୍କ ସହିତ ମାଧବ ଯୁକ୍ତ ହେଲେ ଅନନ୍ତ ମାଧବ ରୂପ ହେବେ ଏବଂ ଅନନ୍ତ ମାଧବ ରୂପରେ ଯେତେବେଳେ ସଂସାରରେ ମ୍ଲେଚ୍ଛଙ୍କୁ ସଂହାର କରିବେ, କିଛି ସମୟ ପାଇଁ ଭଗବାନ କଳ୍କୀ ଅବତାର ହେବେ। ଯିଏ ଜନ୍ମ ହବ ସଂସାର ଭିତରେ ସିଏ କଳ୍କୀ ନୁହଁ। ରାମ ଅବତାରରେ ଆପଣ ଶୁଣିଛନ୍ତି, ପ୍ରଭୁଙ୍କର ନାମ ହେଇଥିବ ରାମ। କୃଷ୍ଣ ଅବତାରୀ ପୁରୁଷ ରୂପରେ ଜନ୍ମ ହେଇଥିଲେ, ତାଙ୍କ ନାଁ ଥିଲା କୃଷ୍ଣ। କିନ୍ତୁ କଳି ଯୁଗରେ ଏକ ପରିବର୍ତ୍ତନ ଦେଖାଯିବ। ଶେଷ କଳି ଲୀଳା ଭାବ ତୁ ଆଗେ ବୁଝାଇ କହିଲି ସର୍ବ ରେ କଇଁ ଫୁଲ କଳ୍କୀ ରୂପ ଧରିବେ ମାଧବ। ମାଧବ କିଛି ସମୟ ପାଇଁ କଳ୍କୀ ରୂପ ଧାରଣ କରିବେ, ଯେତେବେଳେ ସେ ମ୍ଲେଚ୍ଛ ସଂହାର କରିବେ। ମ୍ଲେଚ୍ଛ ନିବହ ନିଧନ କଳୟସି କରବାଳ ଧୂମକେତୁମିବ କିମପି କରାଳ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଯେତେବେଳେ ପ୍ରଭୁ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ଧୂମକେତୁ ପରି କରାଳ ରୂପକୁ ଧାରଣ କରିବେ ଏବଂ ଏ ପୃଥିବୀ ପୃଷ୍ଠକୁ ନିକ୍ଷତ୍ରିୟ କରିବା ପାଇଁ ଅଶ୍ୱରେ ବିରାଜମାନ କରି ଖଡ଼ଗ ଧରି କରାଳ ରୂପରେ ଗତି କରିବେ, ସେତିକି ବେଳେ ସିଏ କଳ୍କୀ ଅବତାର ହେବେ। କିନ୍ତୁ ଅନ୍ୟ ସମୟରେ ଜଣେ ସାଧାରଣ ମନୁଷ୍ୟ ଭଳି ବିଚାର କରୁଥିବେ, ଆଚାର କରୁଥିବେ, ଚାଲିଚଳନରେ ଥିବେ, ସମସ୍ତେ ତାଙ୍କ ମାୟାକୁ ବୁଝିପାରିବେ ନାହିଁ, ଯାହାକୁ ମହାପୁରୁଷ କ୍ଲିୟରଲି କହିଛନ୍ତି। ଏବଂ ଏ କଥା ଜାଣିବା ପାଇଁ ସେତିକି ଯୋଗ୍ୟତା ଥିବା ଦରକାର, କାରଣ ସମସ୍ତେ ସେ କଥାକୁ ବୁଝିପାରିବେ ନାହିଁ। ତେବେ ପ୍ରଭୁଙ୍କ ଜନ୍ମ ହଉଛି 22 ତାରିଖ, 22 ସେପ୍ଟେମ୍ବର 2005ରେ। ଯେତେବେଳେ ଭଗବାନ ଜନ୍ମ ହେବେ, ତାଙ୍କ ନାଁ ହବ ଅଭିରାମ ପରମହଂସ କହିଲେ, ସତ୍ୟରନ୍ତ ନାମ ମୋର, ସତ୍ୟରେ କରେ କାରବାର, ସତ୍ୟକୁ ଆରାଧିବ ଯେହି ତାହାକୁ ନିସ୍ତାରିବି ମୁହିଁ। ଅର୍ଥାତ୍ ପ୍ରଭୁଙ୍କ ନାଁ ହେଇଥିବ ସତ୍ୟ ଅନନ୍ତ। ଯିଏ ଜନ୍ମ ହେବେ ସେ ସତ୍ୟ ଯୁଗକୁ ଆଣିବେ, ସତ୍ୟ ଯୁଗକୁ ସ୍ଥାପନା କରିବେ ମର୍ତ୍ତ୍ୟରେ, ତେଣୁ ତାଙ୍କ ନାଁ ହେଇଥିବ ସତ୍ୟ। ଦ୍ୱିତୀୟରେ ସତ୍ୟକୁ ଯେତେବେଳେ ସ୍ଥାପନ କଲେ, ସିଏ ହଉଛନ୍ତି ସତ୍ୟର ନାୟକ, ସତ୍ୟବ୍ରତ। ସିଏ ଆଉ କେହି ନୁହନ୍ତି, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ଅଯୋଧ୍ୟାର କୁଳ ନାୟକ, ଯାହାଙ୍କ ପାଇଁ ଏତେ କଥା, ତ୍ରେତୟା ଯୁଗର ଏତେ ଲୀଳା, ଯାହାକୁ ରାମ ଲୀଳା ଭାବେ ବର୍ଣ୍ଣିତ କରାଯାଇଛି।
500 ବର୍ଷ ପୂର୍ବରୁ ଯବନମାନେ ତାଙ୍କ ମନ୍ଦିରକୁ ଭାଙ୍ଗିଦେଲେ। ଆଉ ଆପଣମାନେ ତାହା ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇ ରହିଛି। ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପୁନର୍ସ୍ଥାପନ ହେଲା ଅଯୋଧ୍ୟାରେ। କେବେ? 22 ଜାନୁଆରୀ 2024 ମସିହାରେ। ଆଉ ମହାପୁରୁଷ ସେଇ କଥା ଲେଖିଲେ, ଦେଖନ୍ତୁ, 22 ତାରିଖରେ ଭଗବାନ କଳ୍କୀ ଦେବ ଧରାବତରଣ କଲେ। ପୁଣି 22 ତାରିଖରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସତ୍ୟର ସ୍ଥାପନା କରାଗଲା 2024ରେ। ଆଉ ଯେତେବେଳେ ଆଜି ପହଲଗାମରେ ଆକ୍ରମଣ ହଉଛି, ସେଇ 22 ତାରିଖରେ ଆକ୍ରମଣ ହଉଛି, ଅର୍ଥାତ୍ 22 ଏପ୍ରିଲ 2025ରେ ଆକ୍ରମଣ ହଉଛି ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ଲାଗୁଛି। ଆଉ କୋଉ ଯୁଦ୍ଧ? ଧର୍ମ ଯୁଦ୍ଧ, ମହାଭାରତର ଧର୍ମ ଯୁଦ୍ଧ, ଯାହାକୁ ଆପଣମାନେ ଗୀତାରେ ଶୁଣୁଛନ୍ତି। ଧର୍ମ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଧର୍ମକୁ ରକ୍ଷା କରିବା ପାଇଁ ଆସନ୍ତି, ଧର୍ମକୁ ସ୍ଥାପନା କରିବା ପାଇଁ ଆସନ୍ତି। ଆଉ ଭଗବାନ ଧର୍ମର ପ୍ରତୀକ ରୂପେ ନିଜେ ଯୁଦ୍ଧ କରି ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଆଉ ଇଏ ହଉଛି ସେ ମହାଭାରତର ଅନ୍ତିମ ଯୁଦ୍ଧ। ଯେତେବେଳେ ମୀନଶନି ଚାଲିଛି, ସେହି ସମୟରେ ଯୁଦ୍ଧ ହଉଛି। ମା ରୁକ୍ମିଣୀ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣକୁ, କହିଥିଲେ, ହେ ସ୍ୱାମୀ, ଏ ଯୋଉ ମହାଭାରତ ଯୁଦ୍ଧ ହେଲା, ସେ ଯୁଦ୍ଧର ଗୋଟିଏ ଓଳା ଯୁଦ୍ଧ ବାକି ରହିଲା, ସେ ପୁଣି କେବେ ହବ? ଆଉ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, କହିଥିଲେ, ରୁକ୍ମିଣୀ, ଯେତେବେଳେ କଳିଯୁଗର ଅନ୍ତ ହବ, ସେହି ସମୟରେ ଏ ଓଳିଏ ମହାଭାରତ ଯୁଦ୍ଧ ଶେଷ ହବ। ସେ ସମୟ କେତେବେଳେ ନା ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ଆ ପୂର୍ବରୁ ଯୁଦ୍ଧ ଲାଗିଛି, କିନ୍ତୁ ମୀନ ଶନି ବେଳେ ଯୁଦ୍ଧ ଲାଗିନଥିଲା। ଅର୍ଥାତ କଳି ଯୁଗର ଅନ୍ତିମ ସମୟ ହେଇଥିବ, ଯେତେବେଳେ ମୀନ ଶନି ସଂଯୋଗ ହେଇଥିବ, ସେହି ସମୟରେ ଯୋଉ ଯୁଦ୍ଧ ହବ, ତାହା ହେବ ନିର୍ଣ୍ଣାୟକ ଯୁଦ୍ଧ, ମହାଭାରତର ଅନ୍ତିମ ଯୁଦ୍ଧ। ସେ ଯୁଦ୍ଧ ହେଲା ପରେ ଏ ପୃଥିବୀ ପୃଷ୍ଠରେ ଶାନ୍ତି ହେବ। ବାରମ୍ବାର ପାପ ବଢି ଚାଲିଛି, ମା ବସୁମତୀ ତା ଭାରାକୁ ଲାଘବ କରିପାରୁନାହାନ୍ତି, ବାରମ୍ବାର ପୃଥିବୀ ପୃଷ୍ଠରେ ଭୂକମ୍ପ ହଉଛି। ତେଣୁ ପୃଥିବୀର ଭାରାକୁ ଲାଘବ କରିବା ପାଇଁ, ସାଧୁସନ୍ଥକୁ ରକ୍ଷା କରିବା ପାଇଁ ପ୍ରଭୁ ଏ ସତ୍ୟ ଯୁଗକୁ ମର୍ତ୍ତ୍ୟ ପରେ ସ୍ଥାପନା କରିବା ପାଇଁ ଏ ଯୁଦ୍ଧକୁ ଭିଆଣ କରିଛନ୍ତି। ବହୁତ ଲୋକ ବଳିଦାନ ଦେଇଛନ୍ତି ପବିତ୍ର ଭାରତ ବର୍ଷରେ। ଆହୁରି ବି ବହୁତ ଯବାନ ମାନେ, ସାଧାରଣ ଲୋକମାନେ ବଳିଦାନ କରିବେ, ଭକ୍ତମାନେ ମଧ୍ୟ ବଳିଦାନ ଦେବେ, ତାହା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। କିନ୍ତୁ ଭକ୍ତ ସଦାବେଳେ ଚାହେଁ ଯେ ପ୍ରଭୁ, ଏ ଧର୍ମକୁ ଆପଣ ସ୍ଥାପନ କରନ୍ତୁ, ଏ ଜୀବନ ପଥେ ଚାଲିଯାଉ, ପ୍ରଭୁ ତବ ଇଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁ ତୁମ ଧର୍ମ ସଂସ୍ଥାପନା ହେଉ, ଏବେ ପୃଥିବୀ ପୃଷ୍ଠରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀକୁ ସ୍ଥାପନ କରନ୍ତୁ ଆଉ ଆପଣ ଧର୍ମ ଧ୍ୱଜା ସଦା ସର୍ବଦା ଆକାଶରେ ଉଡ଼ାନ୍ତୁ। ଏହି ହେଉଛି ଭକ୍ତର ଇଚ୍ଛା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।